ପାଠଶାଳା ଭୋଜନ ପାଇଁ ଚାଉଳ ବୁହାଯାଉଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ। ରାସ୍ତା ଉପରେ ବିଛାଇ ଗଲା ବସ୍ତା ବସ୍ତା ଚାଉଳ। ଏକ ଦୁଃଖଦ ଘଟଣାରେ ଆଜି ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପାଇଁ ଚାଉଳ ବୁହାଯାଉଥିବା ଗୋଟିଏ ପିକଅପ୍ ଭ୍ୟାନ୍ ଅନିୟନ୍ତ୍ରିତ ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଗାଡ଼ିଟି ଓଲଟି ଯିବା ଫଳରେ ବସ୍ତା ବସ୍ତା ଚାଉଳ ରାସ୍ତା ଉପରେ ବିଛାଇ ଯାଇଛି। ସ୍ଥାନୀୟ ଲୋକମାନେ କହିଛନ୍ତି ଯେ ଗାଡ଼ିଟି ବେଗ ଅଧିକ ଥିଲା ଓ ତୀବ୍ର ଘାତ ହେତୁ ବ୍ରେକ୍ ଫେଲ୍ ହୋଇପାରେ। ଏହି ଦୁର୍ଘଟଣାରେ ଚାଳକ ସାମାନ୍ୟ ଆହତ ହୋଇଛନ୍ତି ଓ ତାଙ୍କୁ ନିକଟସ୍ଥ ଚିକିତ୍ସାଳୟକୁ ନିଆଯାଇଛି। ଘଟଣା ପରେ ପ୍ରଶାସନ ଓ ଶିକ୍ଷା ବିଭାଗ ପକ୍ଷରୁ ଦଳ ଘଟଣାସ୍ଥଳକୁ ପହଞ୍ଚି ଓ ଚାଉଳକୁ ସଂଗ୍ରହ କରିବା କାର୍ଯ୍ୟ ଚାଲିଛି। ଘଟଣା ସମ୍ପର୍କରେ ଅଧିକ ତଥ୍ୟ ପାଇଁ ତଦନ୍ତ ଆରମ୍ଭ କରାଯାଇଛି। Bureau report, the Public Odisha. ଆପଣଙ୍କ ବ୍ୟବସାୟ କିମ୍ବା ସେବାକୁ ଆଉ ଅଧିକ ଲୋକମାନେ ଜାଣିବାକୁ ଚାହାନ୍ତି, ତେବେ ବିଳମ୍ବ କାହିଁକି? ଆଜିଠାରୁ ଦ ପବ୍ଲିକ ଓଡ଼ିଶାରେ ଆପଣଙ୍କ ଆଡ୍ ଦିଅନ୍ତୁ। ଗାଁ ଗାଁ ପର୍ଯ୍ୟନ୍ତ ଆପଣଙ୍କ ସ୍ୱର, ଆପଣଙ୍କ ସନ୍ଦେଶ। ଯୋଗାଯୋଗ କରନ୍ତୁ 7853917152। ଦ ପବ୍ଲିକ ଓଡ଼ିଶା, ଆପଣଙ୍କ ସ୍ୱର, ଓଡ଼ିଶାର ହୃଦୟ ପର୍ଯ୍ୟନ୍ତ।